ଆଜି ଆଇପିଏଲ୍ରେ ମହାଲଢ଼େଇ ଦେଖିବାକୁ ମିଳିବ। ଚଣ୍ଡିଗଡ଼ରେ ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଆଉ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ର ବିଜେତା ରବିବାର ଫାଇନାଲରେ ବେଙ୍ଗାଲୁରୁକୁ ଭେଟିବ। ତେବେ ରାଜସ୍ଥାନ ଏଲିମିନେଟ୍ ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ପହଞ୍ଚିଥିବା ବେଳେ ଗୁଜରାଟ କ୍ୱାଲିଫାୟର ୱାନ୍ରେ ଆରସିବି ଠାରୁ ହାରି ଦ୍ୱିତୀୟ ସୁଯୋଗ ପାଇଛି। ତେବେ ଶୁଭମନ ଗିଲ୍ ନେତୃତ୍ୱାଧୀନ ଗୁଜରାଟ ଆଗରେ ରାଜସ୍ଥାନର ରନ୍ ମେସିନ୍ ତଥା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ରୋକିବା ମୁଖ୍ୟ ଆହ୍ୱାନ ରହିବ। ଏଲିମିନେଟର ମ୍ୟାଚ୍ରେ ମାତ୍ର 29 ବଲ୍ରୁ 12 ଛକା ସହିତ 97 ରନ୍ର ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ତେବେ ରାବଡ଼ା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଓ ରସିଦ ଖାନଙ୍କୁ ନେଇ ଗୁଜରାଟର ବୋଲିଂ ବାହିନୀ ବେଶ୍ ସନ୍ତୁଳିତ ଓ ଶକ୍ତିଶାଳୀ ଥିଲେ ବି ମୁଲାନପୁରରେ ବ୍ୟାଟିଂ ଅନୁକୂଳ ପିଚ୍ରେ ତାହା ବୈଭବକୁ କିପରି ଅଟକାଇବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିବ। ପାୱାର ପ୍ଲେରେ ତାଙ୍କୁ ରୋକିବା ଗୁଜରାଟର ରସିଦ ଖାନ କିମ୍ବା ମହମ୍ମଦ ସିରାଜଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ସିରାଜ ଏକ ସର୍ଟ ବଲ୍ରେ ବୈଭବକୁ ଆଉଟ୍ କରିଥିଲେ। ଏବେ ସର୍ଟ ବଲ୍ ଦ୍ୱାରା ଗୁଜରାଟର ବୋଲରମାନେ ତାଙ୍କୁ ସହଜ ଆଉଟ୍ କରିବାକୁ ଚେଷ୍ଟା କରିବେ। ରୟାଲ୍ସର ଅନ୍ୟ ପ୍ରମୁଖ ଖେଳାଳି ଯଶସ୍ୱୀ ଜୟସ୍ୱାଲ, ଜୋଫ୍ରା ଆର୍ଚର ଓ ଧ୍ରୁବ ଜୁରେଲ ବି ଯେକୌଣସି ମ୍ୟାଚ୍ର ଗତି ବଦଳାଇବାକୁ ସକ୍ଷମ। ସେମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ କରିବ ଗିଲ୍ ବାହିନୀ। ରାଜସ୍ଥାନ ରୟାଲ୍ସ ବୈଭବଙ୍କ ବଳରେ ବଳିଆନ ହୋଇଥିଲେ ବି ରେକର୍ଡ ଗୁଜରାଟ ଟାଇଟନ୍ସ ସପକ୍ଷରେ ରହିଛି। ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 10ଟି ମ୍ୟାଚ୍ ଖେଳାଯାଇଛି। ସାତଟିରେ ଟାଇଟନ୍ସ ଓ ତିନୋଟିରେ ରୟାଲ୍ସ ବିଜୟୀ ହୋଇଛି। ତେବେ ମୁଲାନପୁରରେ ପିଚ୍ ବ୍ୟାଟରକୁ ସୁହାଇବା ଆଶା ରହିଛି। ଚଳିତ ସିଜନରେ ଗୁଜରାଟ ରାଜସ୍ଥାନକୁ 77 ରନ୍ର ବଡ଼ ବ୍ୟବଧାନରେ ହରାଇଛି। ଗୁଜରାଟ ବିପକ୍ଷରେ ସ୍କୋର ଚେସ୍ କରିବା ରାଜସ୍ଥାନ ପାଇଁ ସବୁବେଳେ କଷ୍ଟକର ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆଜି ମହା ଲଢ଼େଇ ଦେଖିବାକୁ ମିଳିବ, ମାତ୍ର ବୈଭବ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଆଜିର ମ୍ୟାଚ୍ ତାଙ୍କ ଉପରେ କୋଉଠି ନା କୋଉଠି ତୀକ୍ଷ୍ଣ ନଜର ରଖିବ।
ବିଲକୁଲ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ରାଜସ୍ଥାନକୁ କଣ ଆଇପିଏଲ ଫାଇନାଲର ଟିକେଟ ସୂର୍ଯ୍ୟବଂଶୀ ଦେଇପାରିବେ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ପ୍ରଥମେ ଆସୁଛି। ଯେମିତି ବୈଭବଙ୍କର ପ୍ରଦର୍ଶନ ଅଛି, ଆଜି ତାଙ୍କର ଆବଶ୍ୟକତା ବହୁତ ଅଛି ଦଳକୁ। ତାପରେ ପରେ ଗିଲଙ୍କ ଦଳ ଯେମିତି ଆପଣ ଜାଣିଛନ୍ତି ଷ୍ଟ୍ରଙ୍ଗ ଦଳ ଏବଂ 7 ଥର ର ମ୍ୟାଚ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ମୋଟ ମ୍ୟାଚ 7 ଥର ଜିତି ସାରିଛି। ଏବଂ ଗୁଜରାଟ ତୁଳନାରେ ରାଜସ୍ଥାନ ଯଦିଓ ଭଲ ଖେଳି ନାହିଁ, ତାପରେ ବି ବୈଭବଙ୍କ ଉପରେ ସବୁ କିଛି ନିର୍ଭର କରୁଛି। ତାପରେ ବି ଆଜି ଏକ ଦମଦାର ମ୍ୟାଚ ଦେଖିବାକୁ ମିଳିବ, ଯୋଉ ଜାଗାରେ ଯଦି ଆପଣ ଦୁଇ ଉଭୟ ଦଳକୁ ଆପଣ ଏ ଜାଗାରେ ଦେଖିବେ, କେହି ବି କାହାଠାରୁ କମ ନୁହନ୍ତି। ତେଣୁ ଆଜିର ଦିନରେ ଉଭୟ ଦଳ ନିଜର ଶକ୍ତି ଦେଖେଇବେ। ଦେଖନ୍ତୁ, ଗୁଜରାଟର ବଡ ଷ୍ଟ୍ରେନ୍ଥ ହଉଛି ସନ୍ତୁଳିତ ଦଳ, ବାଲାନ୍ସ ଟିମ୍ ଅଛି, ଦମଦାର ବୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ତା ସହିତ ଅତୀତର ଭଲ ରେକର୍ଡ ମଧ୍ୟ ଗୁଜରାଟର ରହିଛି। ତା ସହିତ ରାଜସ୍ଥାନର ଗୋଟେ ବଡ ଷ୍ଟ୍ରେନ୍ଥ ହଉଛି ଯେ ଶେଷ ମ୍ୟାଚ ଜିତିବାର ଆତ୍ମବିଶ୍ୱାସ ତାଙ୍କ ଭିତରେ ଅଛି। ଏବଂ ଦ୍ୱିତୀୟ ହଉଛି ବୈଭବଙ୍କର ଭୟଙ୍କର ଫର୍ମ। ବୈଭବ ବର୍ତ୍ତମାନ ପର୍ଯ୍ୟନ୍ତ ଦଳକୁ ଆଗକୁ ନେଇ ଚାଲିଛନ୍ତି। ଯଦି ପୁରା ଦଳର ଯେତେ ସାମର୍ଥ୍ୟ ଅଛି, ବୈଭବ ଗୋଟେ ପଟେ ଆପଣ କହିପାରିବେ, ବୈଭବଙ୍କ ଉପରେ ସବୁ କିଛି ନିର୍ଭର କରିବ। ତା ସହିତ ଯଦି ଆପଣ ଦେଖିବେ, ଏଇ ଜାଗାରେ ପିଚ୍ ରିପୋର୍ଟ କଥା ମୁଁ ଆପଣଙ୍କୁ କହିବି, ଚଣ୍ଡିଗଡ଼ର ଏହି ପିଚ୍ ବ୍ୟାଟିଂ ପାଇଁ ବେଶ ଅନୁକୂଳ ଅଟେ। ତେଣୁ ଆଜି ଏକ ହାଇ ସ୍କୋରିଂ ମ୍ୟାଚ୍ ଦର୍ଶକ ବନ୍ଧୁ ଦେଖିବାକୁ ପାଇବେ। ସମସ୍ତେ ଆଶା କରିଥାନ୍ତି ମ୍ୟାଚ୍ ଏକପାଖିଆ ନ ହେଇଯାଉ। ଆଜି ମ୍ୟାଚ୍ ଏକପାଖିଆ ନ ହଉ, ସମସ୍ତେ କାମନା କରୁଛନ୍ତି। କିନ୍ତୁ ଯିଏ ଜିତିବ ଆରସିବି ସହିତ ଫାଇନାଲ ଖେଳିବ। ତେଣୁ ଦକ୍ଷ ଦଳ ଭାବରେ ଗୁଜରାଟର ସମସ୍ତ ସାମର୍ଥ୍ୟ ଅଛି, ଦକ୍ଷତା ଅଛି, କିନ୍ତୁ ରାଜସ୍ଥାନ ବି କୋଉ ଜାଗାରେ କମ ନୁହେଁ। ଯଦିଓ ଏଇ ପୁରା ଟୁର୍ଣ୍ଣାମେଣ୍ଟରେ ବା ଏହି ସଂସ୍କରଣରେ ବେଶୀ ଅଧିକ ଗୁଜରାଟ ଠାରୁ ମ୍ୟାଚ୍ ଜିତି ନାହିଁ, ତାପରେ ବି ଯେମିତି ବୈଭବ ଖେଳୁଛନ୍ତି, ଯେମିତି ବୈଭବଙ୍କର ପ୍ରଦର୍ଶନ ଅଛି, ତାକୁ ଦେଖିଲେ ଅନୁମାନ କରାଯାଉଛି ଫାଇନାଲକୁ ଯିବାର ମଧ୍ୟ ଦକ୍ଷତା ଅଛି।
ବିଲକୁଲ ପ୍ରବୀଣ, ବୈଭବଙ୍କ ଉପରେ କୋଉଠି ନା କୋଉଠି ଆଜିର ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ, କାରଣ ଏକ ପ୍ରକାର ଦମଦାର ପ୍ରଦର୍ଶନ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ ସିଜନରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।